ଆଜି ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଥିବା ବହୁ ପୁରାତନ ଶ୍ରୀ ଶ୍ରୀ ଗଙ୍ଗେଶ୍ୱର ମହାଦେବଙ୍କର ଝାମୁଯାତ୍ରା ବା ପାଟୁଆ ଯାତ୍ରା। ପ୍ରତିବର୍ଷ ଭଳି ଏହି ବର୍ଷ ରାମନବମୀ ଠାରୁ ପାଟୁଆ ବାହାରି ପଇତା ଏବଂ ବେତ ପାଇଁ ଗଙ୍ଗେଶ୍ୱର ମନ୍ଦିରକୁ ଆସିଥାନ୍ତି। ଯେଉଁମାନେ ପାଟୁଆ ହୋଇଥାନ୍ତି, ସେମାନେ ନିଜେ ନିଜ ମନରେ ମାନସିକ କରି ଗଙ୍ଗେଶ୍ୱରଙ୍କ ପାଖରେ ପାଟୁଆ ହୋଇଥାନ୍ତି। ପାଟୁଆ 5 ଦିନ ଧରି ଖାଦ୍ୟପାନୀୟ ବର୍ଜନ କରି, ଏମିତିକି ଛେପ ମଧ୍ୟ ଢୋକିବା ବନ୍ଦ କରି ଠାକୁରଙ୍କ ଅନୁସରଣ ରହିଥାନ୍ତି। କେବଳ ନିଷିଦ୍ଧ ରାତ୍ରିରେ ପଣା ପାଇଥାନ୍ତି। ନିଶ୍ଚଳ ରାତ୍ରରେ ପାଟୁଆ ନିଜେ ନିଜେ ପଣା ତିଆରି କରିପାରିଥାନ୍ତି। ଯଦି ତାଙ୍କ କାନକୁ କୌଣସି ଶବ୍ଦ ଶୁଣାଯାଏ, ସେମାନେ ପଣା ପିଇବା ବି ବନ୍ଦ କରିଦେଇଥାନ୍ତି। ଏହି 5 ଦିନ ବା ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ପାଟୁଆମାନେ ନିଷ୍ଠାର ସହିତ ରହି ଗାଁ ଗାଁ ବୁଲି ପାଟୁଆ ଯାତ୍ରା କରି ଝାମୁ ଓଷା ଦିନ କଣ୍ଟା ପାଟୁଆ ଏବଂ ପଣା ସଂକ୍ରାନ୍ତି ଦିନ ଖଣ୍ଡା ରୂପେ ମନ୍ଦିର ପରିସରରେ ଆସି ଯାତ୍ରା କରିଥାନ୍ତି। ବିଗତ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଏହି ଯାତ୍ରା ବନ୍ଦ ଥିବାବେଳେ ଚଳିତ ବର୍ଷ ଏହି ଯାତ୍ରାଟି ମହା ଆଡ଼ମ୍ବରରେ ପାଳିତ ହେଉଛି। Bureau report, Chetana Express.